ପୁରୀ ନରେନ୍ଦ୍ର କୋଣରେ ମହିଳାଙ୍କୁ ଗୁଳିମାଡ଼ ଘଟଣା ପୋଲିସ ପକ୍ଷରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ମୁଖ୍ୟ ଅଭିଯୁକ୍ତ ବିଜୁ ବେହେରାକୁ କାଲି ଏନକାଉଣ୍ଟର କରାଯାଇ ଧରାଯାଇଥିବା ବେଳେ କାଳିଆ ମୁଦୁଲିକୁ ମଧ୍ୟ ଗିରଫ କରାଯାଇଛି। ବନ୍ଧୁକ, ଖୋକା ଏବଂ ଗୁଳି ଆଦି ଜବତ କରାଯାଇଛି। କୁମ୍ଭାରପଡ଼ା ଏବଂ ବାସେଳି ସାହି ଥାନାରେ ଦୁଇଟି ମାମଲା ମଧ୍ୟ ରୁଜୁ ହୋଇଛି। ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଉଭୟଙ୍କର ପୂର୍ବ ଅପରାଧିକ ମାମଲା ଯାଞ୍ଚ କରାଯାଇଛି। ଦାଦାବଟି, ଲୁଟ୍ ଭଳି ଏକାଧିକ ଅପରାଧିକ ମାମଲାରେ ଉଭୟ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ସହଯୋଗୀଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଅପରାଧ ଦମନ ପାଇଁ ପୋଲିସ ସର୍ବଦା ପ୍ରସ୍ତୁତ ରହିଛି। ଏହା ପୋଲିସର ପ୍ରାଥମିକ କାର୍ଯ୍ୟ। ଯେଉଁଠି ମଧ୍ୟ ଅପରାଧ ଘଟିବ ଏବଂ ଅପରାଧ କରାଯିବ, ସେଠି ନିଶ୍ଚୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି।
କୁମ୍ଭାରପଡ଼ା ଥାନାରେ ଯେଉଁ ଏଫଆଇଆର୍ ରୁଜୁ ହେଇଛି, ତାପରେ ସେ ଗିରଫ ହେଇଛନ୍ତି, ଏବେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ଯେଉଁ ସେକେଣ୍ଡ ଲୋକ ଯେଉଁ ଅଛନ୍ତି ଆକ୍ୟୁଜ୍ଡ କାଲିଆ, ସେ ବି କାଲି ରାତିରେ ଗିରଫ ହେଇଯାଇଛନ୍ତି। और ଫର୍ଦର ଇନଭେଷ୍ଟିଗେସନ ଏବେ ଚାଲିଛି। ଯେଉଁ ୱେପନ୍ ଅଫେନ୍ସ ୟୁଜ୍ ହେଇଥିଲା ସେଟା ସିଜ୍ ହେଇଯାଇଛି, କିଛି ଗୁଳି ରାଉଣ୍ଡ ମିଳିଛି, ମୋଟର ସାଇକେଲ ସିଜ୍ ହେଇଯାଇଛି। ଡିଟେଲ୍ଡ ତାର କେସ୍ ରେକର୍ଡ ବାହାରିଛି, ମୋର୍ ଦେନ୍ ୱାନ୍ କେସେସ୍ ଇନଭଲ୍ଭ ଅଛନ୍ତି, ଦାଦାବଟି ଲୁଟ୍ ଟାଇପ୍ କେସ୍ ଅଛି। ପୁରୀକୁ କ୍ରାଇମ୍ ଫ୍ରି କରିବା ପାଇଁ ହିଁ ପୁଲିସର କାମ ଅଛି, ତା ପାଇଁ ଆମେ ପ୍ରସ୍ତୁତ ଅଛୁ और ସବୁ କ୍ରିମିନାଲ ଉପରେ ଆଇନ ଅନୁସାର 100% ଆକ୍ସନ୍ କରିବାକୁ ଆମେ ବାଧ୍ୟ ଅଛୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଇଏ ପୁରୀର ବର୍ତ୍ତମାନ ଯେଉଁ କ୍ରାଇମ୍ ଫ୍ରି କରିବା ପାଇଁ ଯେମିତି ଏସ୍ପି ପ୍ରତିକ୍ରିୟା ଦେଲେ, ଇଏ ତାର ଗୋଟିଏ ବଡ଼ ଉଦାହରଣ କି ଯେ ଖୁବ୍ ଶୀଘ୍ର ମଧ୍ୟ ପୋଲିସ ଏ ବାବଦରେ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି?
ଦେଖନ୍ତୁ, ପୁରୀରେ ଯେଭଳି ଭାବରେ ବିଜୁ ବେହେରା ଏବଂ କାଳିଆ ମୁଦୁଲି ଦୁଇ ଜଣ ଯାକ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ଭୟଭୀତ କରୁଥିଲେ ଏବଂ ଗୁଳିକାଣ୍ଡ ମଧ୍ୟ ଘଟେଇଥିଲେ ଏବଂ ବିଭିନ୍ନ ସ୍ଥାନରେ ସେମାନେ ବିଭିନ୍ନ ପ୍ରକାରର ଏକାଧିକ ଅପରାଧ ମଧ୍ୟ ଘଟେଇ ଆସିଛନ୍ତି। ତେଣୁ ସେମାନଙ୍କ ଦ୍ୱାରା ଯେହେତୁ ଏସବୁ ଘଟଣା ସବୁ ଘଟି ଆସୁଥିଲା, ତାକୁ ନଜର ରଖି 20 ତାରିଖରେ ଯୋଉ ଗୁଳିକାଣ୍ଡ ହେଲା, ସେ ଏଇ ଗୁଳିକାଣ୍ଡରେ ଏଇ ଦୁଇ ଜଣ ଯାକ ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ ଏବଂ ପୋଲିସର ବଡ ସଫଳତା କୁହାଯାଇ ପାରିବ, ଗୋଟିଏ ଦିନ ଭିତରେ ଦୁଇ ଜଣ ଯାକ ମଧ୍ୟ ଧରା ପଡିଛନ୍ତି। ଏବଂ ତା ଭିତରୁ ବିଜୟ ବେହେରାକୁ ଏନକାଉଣ୍ଟର କରାଯାଇଥିଲା, କାରଣ ସେ ପୋଲିସ ସହ ଯେତେବେଳେ ଟସଲ ହେଲା ସେ ସମୟରେ ସେ ମଧ୍ୟ ଫାୟାରିଂ କରିଥିଲା, ଯାହାଫଳରେ କି ଜଣେ ଏସ୍ଆଇ ମଧ୍ୟ ମାଇନର ଇଞ୍ଜୁରି ହେଇଥିଲେ ଏବଂ ସେଥିରେ ସେ ଧରା ପଡିଥିଲା ଏବଂ ତାକୁ ବର୍ତ୍ତମାନ ଚିକିତ୍ସାଧୀନ ଅଛି ବିଜୁ ବେହେରା। ଏବଂ ଅନ୍ୟ ଯୋଉ ସହଯୋଗୀ ଜଣକ ଅଛନ୍ତି, ସେ ମଧ୍ୟ ଯୋଉ କାଳିଆ ମୁଦୁଲି, ସେ ମଧ୍ୟ ଏକାଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଅଛନ୍ତି। ତେଣୁ ପୋଲିସର ଇଏ ଗୋଟେ ବଡ ସଫଳତା, ଦୁଇ ଜଣ ଯାକୁ ଗୋଟିଏ ଦିନରେ ସେମାନେ ଧରା ପଡିଛନ୍ତି ଏବଂ ସେମାନଙ୍କର ମଧ୍ୟ ରିକଭରି ହେଇଛି, ପିସ୍ତଲ ରିକଭରି ହେଇଛି ଏବଂ 3 ରାଉଣ୍ଡ ଗୁଳି ମଧ୍ୟ ଜବତ ହେଇଛି। କିନ୍ତୁ ଯାହା ଏସପିଙ୍କର ଆଜି ପ୍ରତିକ୍ରିୟା ଆପଣ ଦେଖୁଥିଲେ ଯେ ପୁରୀକୁ ସମ୍ପୂର୍ଣ୍ଣ ଭାବେ କ୍ରାଇମ ଫ୍ରି କରିବା ପାଇଁ ସେ ବଡ ପଦକ୍ଷେପ ନେଇଛନ୍ତି, କାରଣ ଏଇ ଘଟଣା ଘଟିବା ସାଙ୍ଗେ ସାଙ୍ଗେ ହିଁ 4ଟି ଟିମ୍ ଗଠନ କରାଯାଇଥିଲା, ଯୋଉଥିରେ କି ଅତିରିକ୍ତ ଏସପି ତାର ନେତୃତ୍ୱ ନେଇଥିଲେ ଏବଂ ଗୋଟିଏ ଦିନ ଭିତରେ ହିଁ 4 ଯାକ ଟିମ୍ ବିଭିନ୍ନ ସ୍ଥାନକୁ ଯାଇ ଚଢଉ କରିଥିଲେ, ଯାହାଫଳରେ କି ସେମାନେ ଧରା ପଡିଥିଲେ। ଏବଂ ପୁରୀକୁ ଯାହା ଏସପି ମଧ୍ୟ ଦେଇଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି, କ୍ରାଇମ ଫ୍ରି କରିବା ପାଇଁ ଏ ପ୍ରକାରର ସବୁବେଳେ ଆବଶ୍ୟକ ରହିବ ତାଙ୍କର ସହାୟତା ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢଉ କରି ଯୋଉମାନେ ଏ ପ୍ରକାର ଅପରାଧ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ, ପୁରୀ ବ୍ୟୁରୋ ହେଡ୍, ଅଧିକ ସୂଚନା ଦେଉଥିଲେ।